ଧରାକୋଟ ବ୍ଲକ ଅନ୍ତର୍ଗତ ରୁଗୁମ ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ଗୀତାଞ୍ଜଳୀ ସ୍ୱାଇଁଙ୍କୁ ଖୋଲାବହି ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବା ପାଇଁ ପ୍ରାର୍ଥୀ ଓ ପ୍ରାର୍ଥିନୀ ଦୁହେଁ ଘର ଘର ବୁଲି ଭୋଟ ନିବେଦନ କରୁଛନ୍ତି। ଗ୍ରାମର ଉନ୍ନତି ପାଇଁ ଗ୍ରାମବାସୀମାନେ ଜଣେ ଯୋଗ୍ୟ, ଶିକ୍ଷିତ, ଉପଯୁକ୍ତ, ନିର୍ଭରଯୋଗ୍ୟ ପ୍ରାର୍ଥୀକୁ ଚୟନ କରିଛନ୍ତି।
ନା ଗୀତାଞ୍ଜଳୀ ସ୍ୱାଇଁ, ମୁଁ ରୁଗୁମ ଗ୍ରାମ ପଞ୍ଚାୟତ ପାଇଁ ମୁଁ ଲଢ଼ୁଛି। ମୋ ଚିହ୍ନ ହେଲା ଖୋଲା ବହି। ଲୋକଙ୍କ ସେବା ପାଇଁ ଆଉ ଗ୍ରାମର ଉନ୍ନତି ପାଇଁ ଆଉ ପଞ୍ଚାୟତର ଉନ୍ନତି ପାଇଁ, ଏଥିପାଇଁ ମୁଁ ଲଢ଼ୁଛି। ମୋର ଲକ୍ଷ୍ୟ ଅଛି, ଲୋକମାନେ ଯେଉଁ ଅସୁବିଧାରେ ଅଛନ୍ତି ତାଙ୍କୁ ମୁଁ ମାନେ ସମାଧାନ କରିବା ବୋଲି ଚାହୁଁଛି। ଯାହାର ଘର ନାହିଁ ତାଙ୍କୁ ଘର କରିବାକୁ ଚାହୁଁଛି। ଯାହାର ବାର୍ଦ୍ଧକ୍ୟ ଭତ୍ତା ନାହିଁ ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା କରିବାକୁ ଚାହୁଁଛି। ରାସନ କାର୍ଡ଼ ନଥିଲେ ରାସନ କାର୍ଡ଼ କରିବାକୁ ଚାହୁଁଛି। ବିହନ ଅସୁବିଧା ଥିଲେ ମିଳିବାକୁ ଚେଷ୍ଟା କରୁଛି, ସୁବିଧାରେ ଯେମିତି ମିଳିବ। ଚାଷ ପାଇଁ ବି ଦେଖିବାକୁ ପଡ଼ିବ। ସେ ହେଲା ଆମର ମୂଳ ପଞ୍ଚାୟତର ମୁଖ୍ୟ ସମସ୍ୟା ହେଲା ଜଳର ଅଭାବ, ଅସୁବିଧା ରହୁଛି ଟିକେ।
ବନବାସ ବେହେରା, ରୁଗୁମୁ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ। ଲୋକଙ୍କ ପାଖରେ ବିଭିନ୍ନ ସରକାରୀ ଯୋଜନା ପହଞ୍ଚି ପାରୁନି। ଆମର ରାସନ କାର୍ଡ଼, ଇନ୍ଦିରାବାସ, ପାଣି ଯୋଜନା, ସବୁକିଛି, ହରିଚନ୍ଦ୍ର ଯୋଜନା ଏସବୁ କହୁଛୁ। ଆମକୁ ସମସ୍ତଙ୍କୁ ଭୋଟରେ ସହଯୋଗ କର, ଆମେ ଲୋକଙ୍କର ସମସ୍ୟା ଦୂର କରିବୁ। ମୁଁ ଲୋକକୁ ବହୁତ ଭଲ ପାଉଛି। ଆମର ଲୋକ ସମର୍ଥନ ଭଲ ଅଛି ଆଜ୍ଞା। ଫିର୍ ବି ଆମେ କୋସିସ କରୁଛୁ ଲୋକଙ୍କୁ, ଆମକୁ ସାହାଯ୍ୟ କର, ଆମେ ବି ଲୋକକୁ ବହୁତ ଉପକାର କରିବୁ। ଷ୍ଟୁଲ ଚିହ୍ନ।
ରୁଗୁମ ଗ୍ରାମ ଶାସନର ବିକାଶ ଓ ଉନ୍ନତି ପାଇଁ ଆମେ ସଂକଳ୍ପବଦ୍ଧ। ଦୁର୍ନୀତି ଭ୍ରଷ୍ଟାଚାରକୁ ହଟାଇବା ଆମର ଲକ୍ଷ୍ୟ। ସେ ଆମ ପଞ୍ଚାୟତକୁ ଆସିଲେ ନିଶ୍ଚୟ ଆମ ଗ୍ରାମର ବିକାଶ ହେବ ବୋଲି ପଞ୍ଚାୟତବାସୀ ମତବ୍ୟକ୍ତ କରିଛନ୍ତି।
ମୋ ନାଁ ରାମଚନ୍ଦ୍ର ସ୍ୱାଇଁ। ଦେଖନ୍ତୁ ଭାଇ, ଲୋକମାନେ ପ୍ରଥମରୁ ପରିବର୍ତ୍ତନ ଚାହୁଁଛନ୍ତି। ସେ ପରିବର୍ତ୍ତନ କରିବା ପାଇଁ ଲୋକମାନଙ୍କ ଦ୍ୱାରା ହିଁ ପ୍ରାର୍ଥୀ ବାଛାଯାଇଛି, ଆମେମାନେ ବାଛୁନାହାନ୍ତି। ଲୋକମାନେ ଗୋଟେ ଯୋଗ୍ୟ ଆଉ ଶିକ୍ଷିତ ଜଣେ ଉପଯୁକ୍ତ, ଆଉ ସେ ବହୁତ ଆଗରୁ କିଛି କରିଛନ୍ତି ଏବଂ ଆଗକୁ ମଧ୍ୟ କରିପାରିବେ, ଏମିତି ଗୋଟେ ନିର୍ଭରଯୋଗ୍ୟ ପ୍ରାର୍ଥୀକୁ ଗାଁ ଲୋକମାନେ ନିଜେ ଚୟନ କରିଛନ୍ତି ଏବଂ ସେ ଜଣେ ଭଲ ଯୋଗ୍ୟ ପ୍ରାର୍ଥୀ। ଆମେ ଭାବୁଛୁ ସେ ଯଦି ଆମ ପଞ୍ଚାୟତକୁ ଆସିବେ, ନିଶ୍ଚିତ ଆମର ବିକାଶ ହେବ। ଯେଉଁ 10 ବର୍ଷର ବିକାଶର ରଥ ଆମର ପୁରା ଠପ୍ ହେଇଯାଇଛି, ସେ ବିକାଶର ରଥ ପୁଣି ଗଡ଼ିବ, ରୁଗୁମ ଗାଁ ପୁଣି ହସିବ। ପୁଣି ରୁଗୁମରେ ଆମର ଲାଇଟ୍ର ବ୍ୟବସ୍ଥା, ଲାଟ୍ରିନ୍ର ବ୍ୟବସ୍ଥା, ରାସ୍ତାଘାଟର ବ୍ୟବସ୍ଥା, ବୁଢ଼ା ବୁଢ଼ୀ ବୃଦ୍ଧମାନଙ୍କର ଯେଉଁ ବାର୍ଦ୍ଧକ୍ୟ ବ୍ୟବସ୍ଥା ସରକାର ସେମାନେ ଠିକ୍ ରୂପେ ପାଇପାରୁନାହାନ୍ତି, ତାର ବ୍ୟବସ୍ଥା, ତାକୁ ପୁରା ଜମିକୁ ସବୁ ବ୍ୟବସ୍ଥା ସେ କରିପାରିବେ। ବର୍ତ୍ତମାନ ସେ ଜମିକୁ ଜଳ ମଧ୍ୟ ଯୋଗାଇ ଆଣୁଛନ୍ତି ଏବଂ ଆମେ ମଧ୍ୟ ତାଙ୍କ ସହିତ ସେ ସହଯୋଗ ଅନାବରତ ତାଙ୍କ ସହିତ ସହଯୋଗରେ ଅଛୁ, ଆହୁରି ଆଗକୁ ମଧ୍ୟ କରିବୁ ଏବଂ ରୁଗୁମ ଗ୍ରାମକୁ 1 ନମ୍ବର ପଞ୍ଚାୟତ କରି ଗଢ଼ି ତୋଳିବୁ। ଏହା ଆମର ପ୍ରତିଶ୍ରୁତି, ପ୍ରତିଜ୍ଞା ମଧ୍ୟ ଏବଂ ଏହା ଆମର ଦାୟିତ୍ୱ ମଧ୍ୟ।
Bureau head.